ଆଜିର କବିତା:ମା। ତାରକିତ ଆକାଶର ଶୂନ୍ୟ ଇଲାକାରେ, ଜୀବନ ଯଜ୍ଞବେଦୀର ଜୀବନ୍ତ ଗାଥାରେ, ଅନାବିଳ ଆତ୍ମୀୟ ସ୍ପର୍ଶର ଅନନ୍ୟ ଅକ୍ଷୟ ମୁକ୍ତ ଛାୟାପଥର ଅବିକଳ ମୂର୍ତ୍ତିଟିଏ ମା। ପ୍ରୀତିରେ ବିମ୍ବିତ, ପ୍ରେମରେ ବନ୍ଦିତ, ଶବ୍ଦରେ ଛନ୍ଦିତ, ହୃଦୟ ସ୍ପନ୍ଦିତ, ମନ୍ତ୍ରଯୁକ୍ତ ଲକ୍ଷ୍ୟପୂର୍ଣ୍ଣ ଦିବ୍ୟ ଅଳ୍ପନାର ନବଚେତନାର ମଧୁର ଛନ୍ଦଟିଏ, ମଧୁର ଭାବଟିଏ, ଅନନ୍ତ ଗଭୀର ବିଶ୍ୱାସଟିଏ ମା। ସନ୍ତାନ ଓ ସଂସାରର ପ୍ରତିଟି ଅଳି ଅର୍ଦ୍ଦଳିରେ ଇହକାଳ ପରକାଳ ତପସ୍ୟାର କାଳ ମହାକାଳ ସାଧନାର ମୂର୍ତ୍ତିମତୀ ନାରୀଟିଏ ମା। ଘନ ଘନ ମେଘମାଳା ଭିତରେ ଆଲୋକର ସ୍ଫୁଲିଙ୍ଗ ଜୋଛନା ଢାଳୁଥିବା ପୂର୍ଣ୍ଣିମାର ଜହ୍ନ ମା। ପ୍ରେମମୟୀ ସ୍ନେହମୟୀ ଯୋଗିନୀ ମା। ଅସରନ୍ତି ଉତ୍ସାହ ଓ ପ୍ରେରଣାର ପ୍ରତୀକ, ଅସ୍ମିତାର ସମ୍ମୋହନ ଦ୍ୱିତୀୟ ଈଶ୍ୱରୀ ମା। ପୂର୍ଣ୍ଣ ପବିତ୍ରତାର ସତ୍ୟ ଶିରୋମଣି ମା, ଯେ କି ଆଙ୍କିଦିଏ ଅନେକ ଚିତ୍ର ଓ ଚରିତ୍ର, ଯାହା ପାଇଁ ଲୋଡ଼ା ନାହିଁ ରଙ୍ଗ ତୁଳି ତୁଳିକାର ଚାତୁରୀ ଓ କଳ୍ପନା, ଭାଷା ଶବ୍ଦ ଓ ପ୍ରତିଶବ୍ଦର ମା, ପ୍ରତିଶବ୍ଦର ଭାବନା, ସେଇ ମୋ ମା। ଯାହାର ଛାତିରୁ ବହିଯାଏ ନଦୀ ସାଗର ପାହାଡ଼ ଝରଣା, ଯିଏ ଯୋଡ଼ିଦିଏ ନିଜକୁ ମାଟିକୁ ମାଟି ସହ ଶାନ୍ତିର ସ୍ତବକ ହୋଇ ବାଣ୍ଟିଯାଏ ବିଶ୍ୱାସେ ବିଶ୍ୱାସେ ପ୍ରୀତିମଗ୍ନା ବିଭୋର ବେଳାରେ ବାସ୍ନା, ସେଇ ମୋ ମା। ଯାହାର ବୁନ୍ଦା ବୁନ୍ଦା ଲୁହରେ ଖୁନ୍ଦି ହୋଇଯାଏ ଜୀବନ ସଙ୍ଗୀତ, ସମର୍ପଣର ସରହଦ, ସକଳ ସମ୍ପଦ ଐଶ୍ୱର୍ଯ୍ୟ ଏବଂ ପ୍ରେମର ଅଳଙ୍କାର ମା। ଯାହାର ସ୍ପର୍ଶରେ ହସରେ, ଯାହାର ଲୟରେ ଲୁହରେ ବଦଳିଯାଏ ଦୁଃଖରେ ମ୍ରିୟମାଣ ବିଷାଦିତ ଆତୁର ମୁହୂର୍ତ୍ତ, ସେଇ ମୋ ମା। ବଦଳିଯାଏ ଜୀବନର ପରିଚୟ, ସଂଜ୍ଞା, ଭାଗ୍ୟ ଭବିଷ୍ୟତ ମା, ସେଇ ମୋ ମା। ଧନ୍ୟବାଦ, ଧନ୍ୟବାଦ।